ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପେନସନକୁ ଅପେକ୍ଷା କରି ଇହଧାମ ତ୍ୟାଗ କଲେ ଚିକିଟିର ୭୫ ବର୍ଷିୟା ରାଧା ପ୍ରଧାନ। ନବୀନ ସରକାର 20 ବର୍ଷ ଶାସନରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ପାଞ୍ଚପା ଗ୍ରାମର ସନ୍ୟା ପ୍ରଧାନଙ୍କର ପତ୍ନୀ ରାଧା ପ୍ରଧାନଙ୍କୁ ୭୫ ବର୍ଷ ହୋଇଥିଲେ ମଧ୍ୟ ତାଙ୍କର ପେନ୍ସନ୍ଟି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସରପଞ୍ଚ ଦାୟିତ୍ୱରେ ରହିବା ଦିନଠାରୁ ବାରମ୍ବାର ବିଡ଼ିଓଙ୍କୁ କହିଥିଲେ ମଧ୍ୟ ଶାସକ ଦଳର 58 ବର୍ଷ ବୟସରେ ଲୋକମାନଙ୍କ ପାଇଁ ପେନ୍ସନ୍ ହୋଇଥିଲା, କିନ୍ତୁ ୭୫ ବର୍ଷର ବୃଦ୍ଧା ରାଧା ପ୍ରଧାନ ପେନ୍ସନ୍ ଅପେକ୍ଷାରେ ଇହଧାମ ତ୍ୟାଗ କରିଛନ୍ତି। ଏହା ବହୁତ ଦୁଃଖର ବିଷୟ। ଏପଟେ ଶାସକ ଦଳର ନେତାମାନେ ଭାଷଣ ଉପରେ ଭାଷଣ ଦେଉଛନ୍ତି, ଆମ ସରକାର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି ବୋଲି କହୁଛନ୍ତି। ପାଞ୍ଚପାରୁ ସନ୍ତୋଷ ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।